Hello friends, good evening, welcome to my channel Ranjita Pet Pujan Vlogs. ତ ଫ୍ରେଣ୍ଡ, ଏବେ ଆସିକି ଆମେ ପହଞ୍ଚୁ ଆମ୍ବାଗାନ ମାର୍କେଟରେ। ଆମ୍ବାଗାନର ଏଇଟା ଆଗ ସାମ୍ନା, ମାର୍କେଟ ଆଗ ସାମ୍ନାଟା। ଆଉ ଏଇଠି ଆଜି ଆସିଛି ଆମ୍ବ ଏକ୍ଜିବିସନ୍। ରାଉରକେଲାରେ 2023ର ଆମ୍ବ ଏକ୍ଜିବିସନ୍ ଆସିଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ ଭେରାଇଟିର ଆମ୍ବ ସବୁ ଆସିଛି।
ଏତେ ଆମ୍ ହେଇଯାଇଛି ଏଇ ବର୍ଷ ଯେ ରେଟ୍ ନେଇ ପାରବା। ଆର ବର୍ଷ ଠିକ୍ ଥିଲା। କେନେ ଆଣିଛ ଏଟା? ଜବାଘାଟ। ଏଟା କ'ଣ ମ୍ୟାଙ୍ଗୋ ଜୁସ୍ ଦଉଛ? ଆଉ ସାଙ୍ଗରେ କେତେ ଲେଖା?
ଲେଙ୍ଗଡ଼ା ଏଟା ବାଇଗଣ ପଲେଇ।
ଆଉ 10-12 କୁଇଣ୍ଟାଲ ଥିବ କହିଲେ।
45ରେ କହିଲେ ଯିବେ।
କିଛି ନେବାର ଅଛି?
କେତେ ଦେଖିବା ଷ୍ଟକ୍ଟା? ଏଇଟା ବାଲାନ୍ସଟା କେତେ ଅଛି? କେତେ ଲେଖିବି? ଏଇ ଯୋଉ ଷ୍ଟକ୍ଟା।
1950।
ଏମିତି ରହିବା ପୁରା ମିଠା ବେଲେ ଏଇଟା ନୁହେଁ।
କେନ୍ଟା ଦଶରୀ?
ପୁରା ଗୁରେ ଗୁଲା ଖାସ୍ ମଲ୍ଲିକା ଅଛି। ଏଇଟା ମିଡ଼ିୟମ୍ ମିଠା।
130।
30 କେଜି?
ନାଇଁ, 130।
କୁଇଣ୍ଟାଲ ଥିବ ନା?
କୁଇଣ୍ଟାଲ 130 ନାହିଁ, ପେଟି ମାନେ 15 ଏମିତି 15 15।
ଇଏ କେମିତି କିଲୋ? ଇଏ ବାଇଗଣ ପଲେଇ ନାହିଁ? ହଁ, ବାଇଗଣ ପଲେଇ ନାହିଁ।
ଯାହା ବି ହଉ, ମୁଁ ଏତିକି ଜାଣିଛେ ଯେନ୍ ଦୁଇ ମାଙ୍କଡ଼, ଦୁଇ ଯେନ୍ ବିଲେଇ ଯେନ୍ ଡେଗା ଡେଗି ଯେନ୍ ମାଙ୍କଡ଼ ଯେନ୍, ମୁଁ ଏତିକି ମାଙ୍କଡ଼।
ତ ଫ୍ରେଣ୍ଡ, ଦେଖିଲେ ତ କେତେ ଭେରାଇଟିର ଆମ୍ବ ସବୁ ଆସିଛି। ଏଇଟା ମାନେ ଫାଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଆମ୍ବ ଏକ୍ଜିବିସନ୍ ରାଉରକେଲାରେ ପଡ଼ିଛି। ଆଉ ଆଗରୁ ଆସିଥିଲା ନାହିଁ ମୁଁ କହିପାରିବିନି, କାରଣ ମୁଁ ଦେଖିନି ଆଗରୁ। ଏଇଟା ଏମିତି ଫାଷ୍ଟ ଟାଇମ୍ ପାଇଁ ଆସିଛି। ଆଉ କେତେ ବଡ଼ ଏରିଆରେ ଏମିତି ଏକ୍ଜିବିସନ୍ ପଡ଼ିଛି। ଆମେ ବି କିଛି ଆମ୍ବ କିଣିକି ଆଣିଥିଲୁ, ଭଲ ମିଠା ଆମ୍ବ ଥିଲା ଆଉ ଲୋକ ବି କିଣିକି ନେଉଥିଲେ। ଆମ୍ବ ସାଙ୍ଗରେ ଅନ୍ୟ ଫ୍ରୁଟ୍ସ ବି ବିକ୍ରି ହେଉଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟା ଆମର ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।